ରୂପା, ରୂପା, ଦେଖ ଦେଖ ଦେଖ, କହୁଛି କଣ ହଉଛି ଏସବୁ ଦେଖ।
ଖୋଲୁଛୁ, ବାହାରେ କଣ କରିବି ମାନେ?
ଆଉ ଏଟା ଇଏ ହେଇଥିଲା।
ବେକରେ ଗୋଲ୍ଡେନ ପଡା।
କଣ ପ୍ରସ୍ତୁତ ହବ ଆଜି? ଚିକେନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ରୂପାଙ୍କ ଘରେ ଚିକେନ। କି ଚିକେନ? ଦେଶୀ ଚିକେନ ନା ବ୍ରଏଲର ଚିକେନ? ବ୍ରଏଲର। ହଁ, ଏବେ କ'ଣ ଫ୍ରାଏ? ଏବେ କ'ଣ ଫ୍ରାଏ?
ଆଳୁ।
ଆଳୁ ଫ୍ରାଏ ନା ଆଳୁ ଆଜି ରୋଷେଇ କରୁଛ? ଆଳୁ କଷା କି? ଆଳୁ ଦେଖିଲା ବେଳକୁ ଲାଗୁଛି। କ'ଣ ଖୁସି ମା, କ'ଣ ଖିଆ ହଉଛି? ତାଳ। ଖୁସି ମା, ତାଳଟା ପୁରା ବହୁତ ପସନ୍ଦ।
ଏଇଟା ହବ ଏଇଟା।
ଆମେ ଏଇଥର କୋଉଠି ତୀର୍ଥ ଯିବ?
ମୁଁ ଜାଣିଛି ନା ରେ, ସିଆଡ଼େ କୁଆଡ଼େ।
ଅନାନି।
ହୁଁ।
ମୁଁ ଆଇନି, ମତେ ଆଣି ମୋବାଇଲଟାକୁ ଦେଖଉଛି, ଦେଖ ମୋ ମୋବାଇଲଟା ଛତୁ ଫୁଟି ମନେ ତ ଜୁଇଁ ଆଣି ଦେଖିବୁ, ମତେ କଣ ଦେଖଉଛୁ?
ହଁ, ଛତ ଫୁଟି ଯାଇଛି। କାଇଁ ମୋବାଇଲଟା?
ପାଖରେ ମୋ ମୋବାଇଲଟା ଟିକେ ଆଣିକି ମୁଁ ଦେଖାଏ ରାଜା।
ବାହାରିବ, ବାହାରିବ।
ମୁଁ ଲୁଚେଇ ଲୁଚେଇ ରଖୁଛି, ଜାଣିଛୁ ନା? ଜାଣିଛୁ ନା, ଏ ମୋବାଇଲ କି ମୁଁ ଲୁଚେଇ ଲୁଚେଇ ରଖୁଛି, ଦେଖଉନି କାହାରି।
ଏମିତି କେମିତି ହେଇଥିଲା? ଚୁଲ ପଡ଼ିଯାଇଥିଲା, ଏବେ ଚାଲୁଛି।
ଢେର ସମୟ ପରେ ରହିଲା।
ବି କଥା ହଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଆଇମାଙ୍କର ଫୋନ। ଏଇଟା ତୀର୍ଥ ନେଇକି ଯିବ।
ମୁଁ ଜାଣିଛି ନା। ତୀର୍ଥରେ ତ ସେ କୁଆଡ଼େ କୁଆଡ଼େ ଲୋକ କିଏ କହିବେ।
ନା, ଏଇଟା ତମର ହଜିନେ ଯୋଉଠି ଜଣା ପଡିଯିବ ମୋ ମୋବାଇଲ ବୋଲି। କୋଉଟା ପୋଡା ମୋବାଇଲ କିଏ ପାଇଛ କି କହିଦେନେ ସେ ଦେଇଦେବେ ଯିଏ ନେଇଥିବ। ହଁ, ପୋଡା ମୋବାଇଲ।
ଯିଏ ଦେଖୁଛି ମୁଁ ନିଜର କ୍ୟାନ୍ସର ହେଇଯାଇଛି, ମେଡିକାଲ ନେଇଥିଲି, ସେ ଭଲ ହେଲାନି।
ତ ଆଇଙ୍କର ପୋଡା ମୋବାଇଲ ହେଇଥିଲା ବୋଲି ତାଙ୍କ ପାଇଁ ଫୋନ ଆସିଛି। ଓକେ।
ତୁ ତ ଦେଖିଥିଲୁ ରେ।
ହଁ।
ଜାଣିଲୁ କେମିତି?
ଜାଣିଛି ନା, ନ ଦେଖିନି ବୋଲି ଖବର ପାଇନି।
ମୋବାଇଲ ଆଇଫୋନଟା ଆଇଲା।
ଆଇମାଙ୍କର ନୂଆ ଫୋନ ଅନବକ୍ସିଂ।
ହୁଁ।
ଆଇମା କହୁଛି ବାଡ଼ ମୂଳ ରଖିଦେଇଥିଲା, ଖୋଜି ନେଇଯାଇଛନ୍ତି। ଜାଣିପାରୁଛ ନା କାହିଁକି କହିଲେ? ସେଇ ଫୋନଟା ମୁଁ ଦେଇଥିଲି ସେଇଟା।
ନା, ସେଟା ଖରାପ ହେଇଗଲା, ଏଇଟା ତ ଶ୍ୱଶୁର ଦେଇଥିଲେ।
ମୁଁ ଯୋଉ ଫୋନଟା ବାଡ଼ ମୂଳ ରଖିଦେଇଥିଲି।
ସେଇଟା ମତେ ଲାଜ ମାଡୁଛି, ମୁଁ ଧରିବିନି। ମାମୁଁ ସେତେବେଳେ ନେଇଗଲା, ତାପରେ ସିନା ପଛରେ ବାପା ଦେଲା, ମତେ ପାଟି କଲା, କହିଲା ତାକୁ କାଇଁ।
ଦଉନ, ସେ ଫୋନଟା ସିମ୍ ଚେଞ୍ଜ କରିଦିଏ।
ସେଟା କେମିତି ତାଡ଼ିକି ଖୋଲ।
ଖୋଲୁନି ସୁଧା।
ତାଡ଼ି।
ଝାଡ଼ା ମାରିଲା।
କେତେ ହଗୁଥିଲା ଧନ ମୋଡ଼ି ଗଲା ପରେ।
ତାଡ଼ି ସାରିଲାଣି ଦି ତିନି ଥର, ମତେ କହୁଛି ରସୁଣ କଣ ଫାଟିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆଇଙ୍କର ନୂଆ ଫୋନ୍ ଆସିଗଲା। ଆପଣମାନେ ତ ଦେଖିଲେ ବର୍ତ୍ତମାନ ଫୋନ୍ର ପରିସ୍ଥିତି ଆଇଙ୍କର। ତ ଏଇଟା ହେଉଛି ବର୍ତ୍ତମାନ ନୂଆ ଫୋନ୍ ଅନବକ୍ସିଂ ହେଇଗଲା। ସାମସଙ୍ଗ ଥିଲା, ନୋକିଆ ହେଇଗଲା ଆଉ।
ଆମେ ଏଟା ଚୁଲି ଭିତରେ ଯଦି 5
ମା, ତୋ ଫୋନଟା ଏବେ ହଜିବନି ଜାଣିନବୁ। ତୋ ଫୋନର କଲର ଅଲଗା, ସମସ୍ତଙ୍କର ବ୍ଲାକ୍ ହ୍ୱାଇଟ୍ ଥାଏ, ତୋ କଲରଟା ଅଲଗା ଫୋନର, ତୁ ଜାଣିନବୁ ୟା ପରେ। ହଁ।
କେତେ ପଇସା ଖର୍ଚ୍ଚ ହେଇକି ଜାଣିଛୁ ନାଇଁ ଆଇଛି ତ।
ହଉ, ବୋଉ ପାଣି ଦେଇ ୟା ଭିତରେ।
ଟାଇମ୍ କେତେ ହେଇଛି?
ଟାଇମ୍ ଦେଖୁନ ଫୋନ।
ଗୋଟେ ହେଇଯିବ, 1:05 ଭିତରେ।
ଓକେ, ରେଡି ତ?
ପୁରା ମୋବାଇଲ କି ଲୁଚେଇ ଲୁଚେଇ ରଖିଥିନି, ଆଜି ମୋ ନାତୁଣୀ ଜୁଇଁ ଦେଖିକିନି ମୋବାଇଲ ସାଙ୍ଗେ ସାଙ୍ଗେ ଆଣିଲା।
ନା, ଅଲରେଡ଼ି କାଲି ରୂପା ମୋତେ କହିଥିଲା ଯେ ଆଇ ଫୋନ୍ଟା ପୋଡ଼ି ଯାଇଥିଲା, ସେ ସେଇଟା ତୀର୍ଥ ନେଇକି ଯିବ, ମୁଁ ସେଇଠୁ ନେଇ ଆସିଥିଲି। ମାନେ ସେଇ ଟାଇମ୍ କି ବି ଠିକ୍ ଆଇମା ଆଜି କହିଲେ, ଦେଖ ମୋ ଫୋନ୍ଟା କ'ଣ ହେଇଛି। ତ ସାଙ୍ଗେ ସାଙ୍ଗେ ଗିଫ୍ଟଟା ଦିଆହେଲା ଆଉ।
ମୁଁ ଆଗରୁ ଜାଣିଥିନି ତମେ ଆସିନି ଆଇମା କହିବ ବୋଲି, ସେଥିପାଇଁ ତମକୁ ଆଗତୁରା କହିଦେଇଥିନି।
ହଁ, ସରପ୍ରାଇଜ।
ଚିକେନଟା କିଏ କରିବ ରୋଷେଇ? ମନୋଜ କରିବ ନା?
ମୁଁ ତ କହୁଛି ଯିଏ ଗୋଟେ ରୋଷେଇ କର, ମୁଁ ଡେଲି ରାନ୍ଧିକି ଦେବି ନା?
ନା। ମନୋଜ କରିବ, ମନୋଜ ସେ ଭଲ ରୋଷେଇ କରେ। ମନ ତୋ ଦାୟିତ୍ୱ।
ଫାଇନାଲ।
ହଁ ବୋଉ, ତା ମସଲା ଯୋଗେଇ ଦବ, ସିଏ କରିଦବ।
ଆଜି ମନ
ବଢିଆ ରୋଷେଇ କରେ ସେ। ଚିକେନଟା ସବୁଠୁ ସ୍ପେଶାଲ ସେ ହିଁ ରାନ୍ଧେ। ଏ ହେ, ବଢିଆ ତାଳଟା।
କଞ୍ଚା ଲଙ୍କା ନାହିଁ।
ମାନେ କାଠି ସହିତ।
ପୁରା ଚାମଚଟା ଆଣନ୍ତୁ, ଚାମଚଟା।
ବୋଉ।
ହେଇ କାଠିର ସହିତ ଖାଇବା ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ଶଳା ଦେଖନ୍ତୁ ତାଳ ଫାଳ ଖୋଲିକି ଦେଲେଣି।
ହେଭି ତାଳ, ମିଠା ବି ଲାଗୁଛି।
ହଁ, ତାଳ ବେପାର କରୁନ ଶଳା, ଗରମ ଦିନ ଭଲ କରନ୍ତୁ।
ଘର ଭିତରେ ବସି ବସି ତା ଡବଲ ପଇସା ପାଉଛି, ଖାଇଦେ। ବେପାର କଲେ ଲାଭ।
ହଁ ନା, ବସି ବସି ଡବଲ ଇନକମ୍। କଣ ଡବଲ ଇନକମ୍?
ସମସ୍ତ କତିରୁ ଗୋଟେ କଲ୍ ମାରିଲା ବେଳକୁ ପଇସା ପାଉଛି।
ହୁଁ।
ସିଏ ଦି ଜଣ ଦଉଛନ୍ତି, ବୋଉ ଡେଲି ବାପା ହାତରେ ରଖି ଦଉଛି।
ନଉନ ଚାମୁଚି।
ତ ଦେଇ ଦଉଛେ।
ହେ, ଦେଇ ଏଇଟା ଦଉନି, ଏଇଟା ଠକୁଛି।
କଣ ଦଉନି? କଣ ଦେଇନି ବେ?
ତୁ ଡେଲି ପଇସା ଦଉଛୁ ନା ମତେ?
ଓ, ପଇସା କଥା।
ପଇସା ଯେତେବେଳେ ଆଉଛି 100 ଟଙ୍କା 50 ଟଙ୍କା ନେଇକି ଯାଉଛି।
ଲୋ, କେତେ ଟଙ୍କା ଦେଇଛୁ?
ମୁଁ ନା କି ତୋ ମୁଁ ଯେତେବେଳେ ତୋ ଭାଇ କହିଦିଏନି, ତୋ ଭାଇ ପଚାରିନି କେତେ ଟଙ୍କା ଦେଇଛନ୍ତି, ଭାଇ ଜାଣିଛି।
ହିସାବ ମାର।
କେତେବେଳେ 20 ଟଙ୍କା ଦେଇଛନ୍ତି, କେତେବେଳେ 50 ଟଙ୍କା ଦେଇଛନ୍ତି, କେତେବେଳେ 100 ଟଙ୍କା ଦେଇଛନ୍ତି।
20 ଟଙ୍କା ହେଲା ନା?
20 ଟଙ୍କା ଦିଅ।
ଆଉ ଆଉ କୋଉଦିନ 10 ଟଙ୍କା ଦିଏ।
ହଁ ସାର୍। ମତେ ମୋ କତିରୁ 100 ଟଙ୍କା କିନ୍ତୁ ନିଏ ସବୁବେଳେ।
ହଁ, ଜଣା ପଡୁଛି।
ସେଇଦିନ ପେଟଟା ବଡ କରିଦେଲେଣି।
କହିବେ ମୋ ଭାଇ ଆଇଥିଲା ନେଇଯାଇଛି।
ହଁ, ଏଇଟା ନିଅ।
ତାହେଲେ ସେ ପଇସାଟା ଅମୁହା ରଖିଦଉଛି କି?
ସେଇଆ ବୋଧେ। ଏଇ ମୋ ପାଇଁ ଠୁଳଉଛୁ କିଲ?
ହଁ ବେ।
ହଉ।
ତ ସ୍ତ୍ରୀ ଆଣି ତାକୁ ଜିନିଷ କରିକି ଦବ ସେ ପଇସାଟା।
ମୁଁ ଏବେଠୁ କିଣିକି ଖାଇ, ମୋ ପାଇଁ ଠୁଳଉଛି, ମୋଟା ପଇସା ଦବ କିଣିକି।
ସେ ଭାଇ ଆସିଛନ୍ତି।
ମାନେ ଯାହା କହୁଛନ୍ତି।
କଣ କଣ ଲାଗିବ ମସଲା?
ମସଲା ଲଙ୍କା ନହେଲେ ଶୁଖିଲା ଲଙ୍କା ନହେଲେ ଚଞ୍ଚଲା ଯାହା ବି କିଛି ପଡ଼ିବ।
ଗୋଟା ମସଲାଟା କଣ ହେଲା?
ଦେଇ ଦେଇଛି ବୋଧେ ତୁମକୁ। ତ ହେଭି ପ୍ୟାକିଂ ହେଇକି ଆସିଛି, ଲାଗୁଛି ଗୋଟେ ଜିନିଷ ସୁନା ଆସିଛି। ଟିକେ ଖାଲି କରିଦିଅ।
କଣ ହେଲା?
ଦେଖ, କେତେ ଫୁଲ ଲଗେଇ ସାରିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା କଷା ଚାଲିଛି।
ବାବା, ଦେଖ, ମୁଁ କେତେ ଫୁଲ ଲଗେଇ ସାରିଛି।
ହଁ, ଆଜି ମନୋଜ ସ୍ପେଶାଲ ରୋଷେଇ କରୁଛନ୍ତି ଚିକେନ। କେମିତି ଲାଗୁଛି କଣ?
ଭାଉଜ ରୋଷେଇ କରିନି, ମୁଁ ସେଥିପାଇଁ କରୁଛି।
ହଁ, ଭାଉଜ କଣ ରୋଷେଇ କରନ୍ତି ନା ଘରେ ଘରର?
ଟିକେ ଅଧିକ ଖରା ହଉଛି ନା।
ନା, ଆକ୍ଚୁଆଲି ମନୋଜ ଟିକେ ଭଲ ରାନ୍ଧେ ଟିକେ। ଆକ୍ଚୁଆଲି ବାହାରେ ସେ କୁକ୍ ଅଛି ତ, 70,000 ସାଲେରୀ। ଭଲ ଭଲ ଭୁଲ ଗାଁକୁ ପଳେଇ ଯାଇଛି ଏଇ ଟିକେ ଛୁଟି ପାଇଁ, ଦୁନିଆ ଫୋନ ଆସୁଛି।
ସମସ୍ତେ ରୋଷେଇ, କିନ୍ତୁ ଘର କତିରେ ମାକୁ ରାନ୍ଧିକି କିଏ ଦେବେନି।
ବାସ୍, କେମିତି କଣ ଆକ୍ଚୁଆଲି ସାଙ୍ଗସାଥିରେ ଆମର ଯେତେବେଳେ ଫିଷ୍ଟ ହୁଏ, ସେ ଟିକେ ରୋଷେଇ ଭଲ କରେ ବୋଲି ତାକୁ ଦିଆଯାଏ।
କେମିତି ଆହୁରି କରିଦେଲେ ଭାଉଜ ଦିଅ, ମୁଁ ରାନ୍ଧିଦେବି।
ହଁ ନା?
ଖରାପ।
ତ ଆଜି ଯାହା ବି ହଉ ସେ ରୋଷେଇ।
ନା ନା, ମୁଁ କହିନି, ମାନେ ମୁଁ ଖରାରେ ବସିକି ରାନ୍ଧୁଛି, ତମେ ଟିକେ ରାନ୍ଧିଦେନେ ହୁଅନ୍ତାନି ନା? ସେଠୁ କହିଲେ ହଉ ହଉ, ମୁଁ ରାନ୍ଧି ଦଉଛି।
ରାନ୍ଧିବା ତ ନହେଲେ।
ମୁଁ କହିଲି ହଉଛି ମୁଁ ଖରାରେ ବସିକି ରୋଷେଇ କରୁଛି, ତମେ ଟିକେ ରାନ୍ଧିଦେନେ ହୁଅନ୍ତାନି ନା? କହିଲେ ମୁଁ ବସିକି ଭାବୁଥିଲି କହିମି ବୋଲି ଶୁନା।
ଆଉ ରାଗ ଦରକାର ନା?
ହଁ, ରାଗ ଦରକାର।
ଭାଉଜ ଫାଷ୍ଟ କହୁଛନ୍ତି ରାଗ ରାଗ ରାଗ।
ବୋଉ ଖାଇବନି ରାଗ, ଆଇମା ଖାଇବନି, ଝିଅ
ଆଡଜଷ୍ଟ କରିଦେବେ, ଧୋଇ ଖାଇଦେବେ ଟିକେ।
ଆମର ବରଂ ଟିକେ ଲଙ୍କା ପକେଇଦବା।
ରାଗ ପିନ୍ଧେ କହିଲେ ମାନେ
ନା ନା, କମ କର। ହଉ, ଟିକେ କମ କର, ମାନେ ବେଶୀ ରାଗ କର।
କମ ବୋଲି ସେ କେତେ ପକେଇଛି।
ଅଣ୍ଡା ନା କଣଟେ ପଡିଛି ତା ଭିତରେ? ରସୁଣ।
ତମ ପାଇଁ ରସୁଣ ପଡିଛି। କେତେ ଲଙ୍କା ଗୁଣ୍ଡ ପକେଇଲେଣି ଜାଣିଛ ନା? ସେ ଯେତିକି ରାଗ ସେତିକି ପକେଇଛନ୍ତି।
ଅଳ୍ପ ପଡିଛି।
ଆମେ ଖାଇଲା ବେଳେ ଆଉ ଟିକେ ରାଗ ପକେଇଦବା।
ହଉ, ଠିକ ଅଛି। ଏବେ ପକେଇବା।
ହଁ, ପକଉନ ମସଲା।
ଚିକେନ ଏଟା ହବନି ନା।
ରୋଷେଇଆ ଯିଏ ସିଏ ଜାଣିଛି ନା।
ନା, ଏଟା ହାଣ୍ଡିରେ ରୋଷେଇ।
ହଁ, ତା ଦେହରେ ଢାଳି ଦଉନ, ଚିକେନ ଥିବ।
ବୋଉ।
କେତେ ପିସ୍?
ସଣ୍ଡୁଆସ ଖାଇଲ ଖାଇଲ।
ତ ଫ୍ରେଣ୍ଡସ୍, ମସଲାର ଆକ୍ଚୁଆଲି କଲର ଲାଗୁଛି ଯେ ପୁରା ସ୍ପେଶାଲ ହେଇଛି ଚିକେନଟା। ମାନେ ମସଲା କଷାରୁ ଜଣା ପଡିଯାଉଛି ସ୍ପେଶାଲ ପୁରା ହେଇଛି।
ଯଦି ଟେଷ୍ଟ ନ ହେଲା କଣ?
ହଁ।
ବାବା, କେତେ ଚଉରା କେମିତି ସଜେଇ।
ହଁ, ତୁମେ ଖାଲି ସଜଉଛ। ବା ଖୁସିମା ସବୁ ଫୁଲ ତୋଳିକି ଆଣି ଦେଖ।
ବାଡ଼ିରୁ ସବୁ ଫୁଲ ଆଣିଛି।
ବାଡ଼ିରେ ସବୁ ଫୁଲ ଆଣିଛ, ଆଣି ସଜେଇଛ ଚଉରା।
ଏତିକି ସବୁ ବାବା।
ହୁଁ।
ସବୁଠାରୁ ଏଇ ଫୁଲ ହିଁ ଢେର ଆଣିଛି।
ହୁଁ ହଁ।
ଲାଗୁଛି ଆଜି ଘରେ ପୁରା ବଡ ଫିଷ୍ଟ ଆୟୋଜନ।
ୟୁନିକ୍ ଟାଇପର ସବୁ ହଉଛି।
ତ ମସଲା କଷା ହେଇକି ବର୍ତ୍ତମାନ ହାଣ୍ଡିରେ ଢଳା ହେଇଗଲା, କାହିଁକିନା ରୋଷେଇ ହେଇପାରିବନି ଏଇଥିରେ, ସେଇଥିପାଇଁ ଆଉ।
କେତେ କେଜି ଥିଲା କୁହନି?
3 କିଲୋ।
ଆରେ ରାଗ ହବନି।
ରାଗ ହବନି। ହଉ, କାଲି ତ ବଇଥିବ ଲାଟିନ୍ ଆଉ ରାଗ ବାହାରିବ। ଦିଅ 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 ମୁଣ୍ଡା।
ହାଣ୍ଡିରୁ ସେ କିନ୍ତୁ ଗୋଟେ ଅଲଗା ନା ଆବାଜ ଲାଗିବ ଯେ ସାଇ ପଡ଼ିଶାରେ ହଉଛି।
ବୋଉ, ଢାଙ୍କୁଣୀଟା ଦବୁନ?
ହଁ, ଢାଙ୍କୁଣୀ ଥିଲା।
ହାଣ୍ଡି ରୋଷେଇଟା ଭଲ ଲାଗେ ଯେ।
ଭଲ ଟେଷ୍ଟ ଲାଗିବ।
ଆଗରୁ ସବୁ ହାଣ୍ଡିରେ ରାନ୍ଧନ୍ତି।
କାହିଁକି ନା ବାମ୍ଫଟା ବେଶୀ ବାହାରେନି ନା, ମାନେ ଟେଷ୍ଟଟା ଭଲ ହୁଏ।
ଟେଷ୍ଟ ହେବି ଲାଗିବ। ଆଉ ଯୋଉଠି ରୋଷେଇ ହୁଏ, ସବୁ ସରିଲା ପରେ ପିନ୍ଧି ସେଠି ଡାଙ୍ଗା ମାରିଦବ, ରୋଷେଇଟା ମୋ।
ହଁ।
କଣ ସବୁ ଜାଗାରେ।
କାହିଁକି ମତେ ଡାକନ୍ତି, ମୋ ହାତଟା ମାନେ ଯୋଉ ମାରିଦେଲା ପରେ ଟେଷ୍ଟ ଆସେ। ହୁଁ, ହାତଟା ହିଁ ସେମିତି।
ଦେଇ।
ଗୋଳେଇ ହେଇଛି ନା?
ଏଇପଟରୁ ନିଆଁଟା ବାହାରୁଛି ତ।
କେତେବେଳେ ଗଲା ରୋଷେଇ?
ସେଇଦିନ ଡାକିବା ପାଇଁ ଯାଇଥିଲି, ହେଇସାରିଲାଣି।
ହଁ। ରୂପା, କଣ ତମର ଏଇ ଘର ପାଖର କଣ ଏଇ ଯୋଉ ଏଇଟା ଯୋଉ ମାନେ କଣ ଏଇ ଯୋଉ ଛାଞ୍ଚୁଣି, ଜାଳି ଆଉ ଯୋଉ ଜୁତା, ମନେ ଏଇ ରହସ୍ୟ କଣ?
ଦୃଷ୍ଟି ହବନି।
ହଁ।
ବାପା ଆସିଲେ ପଚାରିବ।
ନା, ଆମେ ଯୋଉ ବର୍ତ୍ତମାନ ତ ବନ୍ଧା ହେଲା, ଚିକେନ ରନ୍ଧା ହଉଛି ବୋଲି।
ଚିକେନ ରନ୍ଧା ହଉଛି, ଦୃଷ୍ଟି ହବ ବୋଲି। ବର୍ତ୍ତମାନ କଷା ଚିକେନ ବଢା ହେଇଗଲା।
ଏଠି ପକା।
ତ କଷା ନା ଝୋଳ କରିଦେଇଛ ନା କଣ? ପାଣି କଣ ଏତେ?
ପାଣି ଟିକେ ବାହାରୁଥିବ।
ପାଣି
ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ କଷା ଚିକେନ ଏପଟେ ହେଇଗଲା ରେଡି। ତ ଚାଲନ୍ତୁ, ବର୍ତ୍ତମାନ କଷା ଚିକେନ ନେଇ ଆମେ ଟିକେ ବସିବା ଆଉ ମଜା ନବା ଆଉ।
ଏଇ ପାଣିଟା ଭଲ।
କଣ ହେଲା କୁଛ?
ଛାତ ଉପରେ ରୋଷେଇ ଖାଇନା।
ଛାତ ଉପରେ ବା ପ୍ରତିଷ୍ଠା ହେଇନାହିଁ ଘର।
କାହିଁକି?
କାହିଁକି ଅଜାକୁ ପଚାରିବ, କହିବେ।
ମୁଁ ତ ଛାତ ପଡି ସାରିଲାଣି।
ଛାତ, ରୂପା, ଛାତ ପଡ଼ିସାରିଲାଣି, ଚାଲ ଛାତ ଉପରେ କଷା ଚିକେନ ନେଇଯିବା।
ଖିଆ ଯିବନି। ଆଉ ଗୋଟେ ଚେୟାର ନେଇ ଆନେ, ଏଇଠି ବସିକି ଖାଇବା।
ଆସନ ପକେଇ ଦେଇଛି ବାବା ଏଠି।
ଘର ଆଡେ ନା, ଘର ଆଡେ ଖାଇବା ନା।
ମୁଁ ଖାଇବିନି। ମୁଁ ଖାଇବିନି।
ତୁ ନ ଖା ପଛେ, ଆମେ ଛାତ ଉପରେ ଖାଇପାରିବୁନି।
ଚାଲ।
ଏଇଠି ପାଣି ଇଏ ରଖିଦେଇଛି।
ଏ ଧନ, ତୁ ନେଇପାରିବୁନି।
ଖୋଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କଷା ଚିକେନ ବର୍ତ୍ତମାନ କଢ଼ା ହେଇଗଲା। ଆମେ ବର୍ତ୍ତମାନ ବସିଗଲୁ ଟିକେ କଷା ଚିକେନର ମଜା ନେବା।
ଗରମ।
ନେଇ ସାରି ତାପରେ ଆମେ ଭାତ ସହିତ ଖାଇବାକୁ।
ବାପ ଝିଅ ଦିଜଣ ଚିକେନ ଖାଇ ଶୋଇ ପଡିଛନ୍ତି, କିନ୍ତୁ ଝିଅ ତାର ଗୋଡଟାକୁ ହଲଉଛି।
बेटिया, सो जाओ चुप से। मामा, बेटिया, तुमको बोले ना सो जाओ।
ଏ ଧଣିଆ ପାଖରେ ପୁରେଇଛି, ତାଳୁ ଫୁଟିଯିବ।
बेटिया, बेटिया, सबको देखा दो, मामू का घर में आंबो कोड़ी है। ଏଇ ଛିଡ଼ିଯିବ। ଦେଖ, ବର୍ତ୍ତମାନ ଆମେ ରହିଛୁ, ଆମ୍ବ ପାଚିଲେ ଝଡ଼ିଲେ ଆମେ ଖାଇବୁ, ଠିକ ନା ଖୁସି ମା? ବଢିଆ ଲାଗୁଛି। ଆମ୍ବ ଗଛ ତଳେ ପୁରା ଶୁଆ ହେଇଛି। ଏଇ ପାଚିଲା ଆମ୍ବ ଏଇଟା ପକେଇ ଦେଇ ଶୁଅନ୍ତି ନା? ଆମ୍ବ ପଇନେ ଖାଲି ଯାଇ ତୋଳିକି ଆଣିବ।
ଖରାବେଳେ ସେ ଯୋଉ ବାଡି ଭିତରେ ଶୁଅନ୍ତିନି କେମିତି?
ତ ଫ୍ରେଣ୍ଡସ୍, କଷା ଚିକେନ ଖାଇସାରି ପୁରା ମାନେ ପୁରା ରେଷ୍ଟ ବର୍ତ୍ତମାନ।
ଥଣ୍ଡା ବି
ପୁଣି ଟିକେ ହଜମ ମାନେ ଯିବୁ ଝୋଳ ଖାଇବା ପାଇଁ। ତ ଆମ୍ବ ଗଛ ତଳେ ବର୍ତ୍ତମାନ ଛାତ ଉପରେ ଆସିକି ଶୁଆ ହେଇଛି ମସ୍ତ।
ଯେତିକି ଆମ୍ବ ହେଇଛି, ଉଠିଲା ସବୁ ସୁନା ପାଲଟି ହେଇଥିବ, କଣ କରିବ?
ଇଏ ମୋ ଶଳା ଆଉ କଣ ଡାକିବ ନା ଉପରକୁ? ତ ଭାଇ, ଉପରକୁ ଯାଅନି, ସାପ ଅଛି। ସେ ଆଉ ଡାକିବନି।
ନା, ଏତିକି ସମୟ ଭିତରେ ତମେ ଶୋଇଲା ଭିତରେ ସିଏ କଣ ଦେଖିବ? ତୁମେ ତୋଳି ବି ପାରିବନି।
ସିଏ ଯଦି ଦେଖିବ, ମୁଁ ଏଇ ବାଟେ ତୋଳିକି ସବୁ ଝୋଲାରେ ପୁରେଇ ଦେମି ଚୁପଚାପ। ଏଇ ତତେ ପଠେଇଦେମି, ଆଗେ ଘରକୁ ପଳା ଏଇ ବାଟେ ଏଇ ବାଟେ।
ସିଏ ଘରକୁ ଗଲା, ସିଏ ଡାଇରେକ୍ଟ ଦୋକାନ ପଳେଇଥିବେ।
ଇଏ ଗଲେ ଆଉ ଘରକୁ କହିବ କାହିଁକି ତମେ ଦେଲ, ବାଟରେ ପୁଣି ଆମ୍ବ ହେଇଗଲା।
ମୁଁ ସେଟା ନିଖୋଜ ହେଇଛି।
ଆମ ଭିତରେ
ହାଁ।
ମୁଁ ସେଟା ନିଖୋଜ।
ମୋ ମନ ତ ଏତେ ବିଶ୍ୱାସ କରିଦେନି, ତୁ ଲାଷ୍ଟକୁ କହିଲା ପୁଣି ଆମ୍ବ। ତାପରେ ତୁ ଚୁପଚାପ ରହିଯିବୁ ମାସେ ଭଳିଆ, ଆଉ କିଛି ମାନେ ନର୍ମାଲ ଲାଇଫ ଷ୍ଟାଇଲ ଯିବୁ। ମାସେ ପରେ ଦେଖିବୁ ଉକାତ। କଣ ସେତେବେଳେ ବିକିଥିଲେଣି, ଏବେ ବିକିନି। ମୁଁ କହୁଥିଲି, କଣ ପ୍ରମାଣ ଦେଇଥିଲ ବୋଲି ଘରେ ଯାଇକି ମୁଁ କହିଲି, ସାର୍, ଶ୍ୱଶୁର ଦେଇଥିଲି ଅବଶ୍ୟ କିଛି, ସମସ୍ତେ ଟିକେ ଟିକେ ମନ ଯନ୍ତ୍ର ପଠେଇଥିଲି, ଫସିବେନି ତାହେଲେ। ରୂପା କହ, ତମେ କାହିଁକି ଦଉଥିଲ ତାକୁ? ମତେ ଦେଲ ଦିଟା, ମୋ ପକେଟରେ କିଛି ନାହିଁ, ସବୁ ପୁରେଇ ଦେଇଦେଲ ନା ତାକୁ।
ତାପରେ ଧନ ହିଁ ଜାଣିବ, ତାପରେ ଭାବ କଣ ହବ?
ତାପରେ ସେ ଶଳା କହିବ, ଆଉ ତମେ ଭାଇ ଆସିନି, ମୁଁ ଆମ୍ବ ତ ଦେଲ ଦେଲ, ସେ ସୁନା ଆଡା ଦେଇଦେଲ।
ଅବଶ୍ୟ ସେତେବେଳେ ଜଣେଇଥାନ୍ତ, କଣ କରିଥାନ୍ତୁ?
କଣ ଗୋଟେ କରିଥାନ୍ତୁ।
ଆମ୍ବ ବାହାନା କହିକି ପଳେଇଲ। ତାପରେ ଆଉ ଅଲଗା ବର୍ଷ ପୁଣି ଅନେଇଥିବ, ସାଥେ ପୁଣି ହେଇପାରେ।
ସେ ସବୁବେଳେ ଶଳା ଅନ୍ୟାୟ। ସେ ଦରକାର ପଡ଼ିଲେ ସେ ଗୁଣିଆ ମୁଣିଆ ଯାଇ ପଚାରିବ, ସେ ସୁନାଟା କେମିତି ହେଇଥିଲା କୁହ ଆଉ ଥରେ।
ପୁଣି ଗୋଟେ ବର୍ଷ ଆସିଲା ପରେ ଆମ୍ବ ହେଇପାରେ।
ଇଏ ଜୀବନ ସାରା ଏ ଗଛ କଟାଯିବନି, ସବୁବେଳେ ପୂଜା ପାଠ ହବ ଏଇ ଗଛ ମୂଳ। କିଲୋ କିଲୋ ସୁନା ହବ ନା କଣ ଦେଖିଆ, କମ ଆମ୍ବ ନା?
10 କିଲୋ, 10 କିଲୋ।
କୋଟିପତି। କୁଆଡେ ଆଇଲୁ? କୁଆଡେ?
ତମେ ଗୋଟେ ସବୁ ପୁରା ନେଇ ଓ।
ମାମା। ରୋହନ ବାବା।
ହେଇଠିକି ବିଛା।
ଖୁସିଙ୍କ ସପନ ହେଲାଣି, ଆଉ ଯିବାନି ଧନ, ଆଁ? ଯିବାନି ତମ ମୁହଁଟି ଆଉ ରହିଲା ଆଜି ଆଁ? ବୁଢୀମା, ହଁ, ହଗି ପକେଇଛୁ ବୋଧେ ପ୍ୟାଣ୍ଟର, ନଈ ନେଇ ଚାଲିଛୁ। ରୂପା, ଦେଖ, ତମ ବୁଢୀମା ହଗି ପକେଇଛି। ହଗି ପକେଇଛ ନା ବୁଢୀମା? ରୂପା, ରୂପା, ଦେଖ ଦେଖ ଦେଖ, କହୁଛି କଣ ହଉଛି ଏସବୁ ଦେଖ।
ଖୋଲୁଛୁ, ବାହାରେ ଅଛି, କଣ କରିବି ବାନା?
ଲୋ, ବାହାରିଗଲା ସବୁ।
ଆଉ ଏଟା ଇଏ ହେଇଥିଲା।
ବେକରେ ଗୋଲ୍ଡ ଜିନିଷଟା।
କଣ ବେକାର କହୁନୁ?
କଣ ହେଇଗଲା ସବୁ?
ଏଟା ଧର ଚହଲି ଗଲେ ଏଟା ଏମିତି ଫେଣ ହେଇକି ବୁଇ ପଡିବ। ଏମିତି ଯୋଉ କାଚି ଦିନେ ଏଟା ଇଏ ହେଇଯିବ, ଫେଣ ହେଇଯିବ।
ତମକୁ କିଏ ଖୋଲିବା ପାଇଁ କହିଲା? କିଏ ଖୋଲିବା?
ଖୋଲି ଥାନ୍ତି ଆମେ ଏଇଠି ଟିକେ ଟିକେ ଗ୍ଲାସ ସବୁ ଟିକେ ଟିକେ ବଢିଯାଇଛି।
ଶଳା ଖାଇବନି?
ତମେ ଖାଇଦିଅ, ଏଠି ବସିବ କୋଉଠି? ଆମେ ଖାଇବୁ, ଧନ ମୁଁ ଖାଇଦେବୁ।
ଏଇଟା ଏକଦମ ବାହାର ଦଉନୁ।
ହଁ, ଖାଇବୁ, ତମେ ଖାଇସାର ନା, ଭାତ ଛାଡ଼ିଲେ ମୁଁ ଖାଇଦେବି। ହଁ।
କଷାଠୁ ଝୋଳଟା ଭଲ ଟେଷ୍ଟ ହେଇଛି ନା କଣ?
ହଁ, ଜାଣି ଶୁଣି ଖରାପ କରିଥିଲି।
ହୁଁ।
ପାଣି ମରୁଥିଲା ନା।
ଏଟା କଣ ଚିକେନ।
ସତରେ ବା ଝୋଳର କଲରରୁ ଜଣା ପଡିଯାଉଛି ଯେ ଏଇଟା ଟେଷ୍ଟ ହେଇଛି, ନ ଖାଇକି ବି।
ତିନି ବା।
ତ ଫ୍ରେଣ୍ଡସ୍, ଖାଇସାରିବା ପରେ ବର୍ତ୍ତମାନ ଶଳା ନେଇ ଆସିଲେଣି ଥଣ୍ଡା।
ଏଇ ପାହାଚଟା ଟିକେ ଚଢି ହଉନି ଉପରକୁ।
କୋଉଟା ନେବି? ଏଇଟା ନା ଏଇଟା?
ଅଧିକ କୋଉଟା ନାହିଁ, ସବୁ ସମାନ।
ହୁଁ, ଏଇଟା ଥିବ।
ନେ।
ମାନେ ଅଜା ଆସିଗଲା।
ଅଜା ହେଲେ।
ହଁ, କଣ?
ଅଜା, ମୋ ମାମା କହୁଥିଲେ କୋଉଠି କାମ କର।
ମୁଁ ତୋ ସାଙ୍ଗେ କଥା ହେମିନି, ମୁଁ ତୋ ସାଙ୍ଗେ କଥା ହେମିନି, ତମ ଉପରେ ରାଗିଛି ମୁଁ।
ସେଟା ପାଟି ପୁରିବି। ଆମର ମୋ ବାବା ଆଣିଛନ୍ତି, ମୁଁ ଖାଇବି, ତୁ କାହିଁ ଖାଇବୁ କିଲୋ?
ଗୋଟେ ଗୋଟେ।
ଆଉ 10 ଟଙ୍କା ପିନ୍ଧୁଛୁ।
ଆଇମା କହୁଛନ୍ତି ମୋ କଥା କିଛି ବୁଝିଲନି କି?
ଆଇମା ତ ବୁଝାଯିବ ବା।
ହେଲା।
ମୋ କଥାଟା ବୁଝିଦେଲେ ମୋର ଯୋଉଟା ନ ବୁଝିବା କଥା ମୁଁ ସେଇ ତାର ମୋର କାମ ଚଳେଇ ଦେଇଥାନ୍ତି। ଆଗ କାମଟା ଆଗର ହେଇଥାନ୍ତା।
ହଉ, କଣ ନା ବୁଝିବା। ହଉ, ଯିବ ନା ଏବେ?
ମୁଁ ଆଜି ରହିମି, କାଲି ଯିବି।
ହୁଁ, ହଉ ରୁହ, ରହିବ ନାଇଁ ମା?
ହଁ, ରହୁନୁ, ମୁଁ ଯେତେ ଦିନ ରହିବି ତୁ ସେତେ ଦିନ।
ମୋ ଘର କିଏ ଅନେଇବ?
ନା ନା।
ନା ନା ନା, ନା, ଚାଲ।
ରହୁନ ବାପା ଛୁଆ ମା ସବୁ ରହୁନ।
ନା।
ନା କଣ?
ନା ନା, ଯା ନା ଯା, ଅଟକେଇଥାନ୍ତୁ ଯାଇ, ତା ନଣନ୍ଦ ଅଛି।
ହଁ, ବୋଉ ବା ସେଇ କଥା କହୁଛ, କହିଲେ ସୁନା ଅଛି ହଉଛି। ଏଣେ ସମୁଦୁଣୀ ପଳେଇ ଯିବେ ପଞ୍ଚାୟତକୁ କରିବେ ଆଉ।
ସୁନା ନଥିଲେ ଯାହା ହେଲେ ରହିଥାନ୍ତା, ସିଏ ଆସି ରହିଛି ନା।
କହିବେ ହେଇ ଯାଇକିନି ତୋ ବାପ ଘର କତିରେ।
ହଁ, ନା ନା, ସେଇ କାହିଁକି ହଉଛି ନଣନ୍ଦଟା ଅଛି ଏଇ ସୁନା ତାର ଅସୁବିଧା, ତାକୁ ଏତିକି ବେଳରେ ସାହାଯ୍ୟ କରିବନି ଆଉ କେତେବେଳେ ସାହାଯ୍ୟ କରିବ? ତାର ଯଦି ଶାଶୁଟେ ଥାନ୍ତା କି ଭଲ ମନ୍ଦ, ସେ କାହିଁକି ଆସିକି ଏଠି ରହିଥାନ୍ତା? ଯାହା ହଉ ସେଇ ଛୁଆ ଟିକେ ବେଶୀ ଲକ୍ଷ୍ୟ ଦବ।
ସେଟା ଭଲ।
ଚାଲ ବୋଲ କଲା ଟିକେ ଟିକେ ଚଲା ବୁଲା କରୁଛି, ସିଝେଇ ଦେଇ।
କଣ କରୁଛ ତୋ?
ବାଲି ଚିପ୍ସ କେତେ ସିମେଣ୍ଟ ଚୋରି ହେଉଛି ଜାଣିଛୁ?
ହଁ।
ପାଉଡର କମ ନା ମାରିତେ, ସେଇ ଯୋଉ ସିମେଣ୍ଟ ନେସି ହେଉଛି, ସେଇ ଦେଶରୁ ଗୋରା ପଡ଼ି ହେଉଛି।
କାହିଁକି ଧନ?
ହଁ। ଦିନୁ।
ଶୋଇ ପଡୁଛି ଗୋଗି।
କାଲି ନହେଲେ ଶୋଇଥାଉ।
ଖୁସିମା, ହେଲୋ, ଉଠୁ।
ସେ ଥାଉ ନହେଲେ।
ନା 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 ନା, ଆମେ ପଳେଇବ।
କାଲି ଧର ଛାଡ଼ି ଦେଇଯିବ, ସେ ରାତି ଶୋଇଛି ନ ଶୋଇଥାଉ ତାର ଭୋଜନ କାଲି ସକାଳୁ ଧନ ନେଇ କାଲି ଛାଡ଼ି ଦେଇଛ।
ନା ନା।
ରାତିରେ ସେ ଆର ଗାଡ଼ି ହେଇଥିଲେ ନହେଲେ ଚଲେଇଥାନ୍ତା।
ନା, ଯାଅ, କଣ ଏଇଟା ଧରି ବଜିମ ତ।
ଶୋଇଯାଇଛି ସେଟା ଥାନ୍ତା, କାଲି ନହେଲେ ଯାଇଥାନ୍ତା ତାର ଆଜି ଶୋଇଥାନ୍ତା, କାଲି ଧନ ନେଇ ଦିନ ଛାଡ଼ିଦିଅନ୍ତା।
ନା, ସେ ବସିଯିବ ଉପରେ ଧରି ବସିଯିବ। ଖୁସିମା।
କହିଲା ଟିକେ ଅଜା।
ଦେଖ ଦେଖ, ପଳେଇନୁ ଆମେ, ଆମେ ପଳେଇନୁ। କଣ କହୁଛି?
ଧନ, ଏଲୋ।
ଆମେ ପଳେଇନୁ।
ଘରକୁ ଯିବା ବା, ଉଠୁ।
ହୁଁ।
ଧନ।
ସେ ଗାଡି ପାଖକୁ ଚାଲ, ଦେଖିବ ମୁଁ ଷ୍ଟାର୍ଟ ମାରିଦେବି, ସେ ଆପେ ଉଠିବ।
ଯିବୁ ନା ତୁ?
ମାମା।
ଆମେ ପଳେଇମୁ। ଆଁ? ତୁ ଯିବୁ ନା ଆମେ ପଳେଇମୁ? ଧନ, ଧନ, ତୁ ଯିବୁ ନା ଆମେ ପଳେଇମୁ? ଯିବୁ ନା? ଆଁ? ଯିବୁ ନା ଧନ? ଓଇ, ଯିବୁ ନା?
ଏଇଠି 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 ଗାଣା ଦେଖି ଷ୍ଟାର୍ଟ ମାରିଦେଲେ ଉଠିବ।
ହଁ, ରଖିଦେ। ବହୁତ ଡ୍ରେସ୍ ବ୍ୟାଗ ଡାଲା।
ଏଇ ଖୁସିମା। ଚାଲୁନ ଆମେ।
ଏଇଟା କେମିତି ଟିକେ ଆଉ ଦେଇଦବା।
ମାମା। ଓକେ।
ଶୋଇଥିଲା, ଉଠି ପଇଲା। ମାମା ଯାଉ।
ମା ଯାଉଛି। ଆଉ କଣ କହୁଛୁ?
ନା, ଆଉ କିଛି ମୋର ହେଇଗଲା, ମୋବାଇଲ ପଇସା ସବୁ ହେଇଗଲା।
ହଁ, ତୁ ଦେଖିକି ଯିବୁ, ଲକ୍ଷ୍ୟ କରିକି ହେଲା।
କଳା ବ୍ୟାଗରେ ସବୁ ରଖୁଛି।
ଏଇଟା ଗୋଡ ପାଖରେ ଅଛି, ଲକ୍ଷ୍ୟ କରିବ। ନା, ସେ ଥାଉ, ଜମା ଥାଉ। ଯିବୁ ନା? ଚାଲୁନୁ। ଫରକ ବି ପଡୁନି ତୋର।
ଆ ଏଠିକି ଆ ଧନ।
ଆସେ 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 ଆସେ।
ଏଠିକି ଆ, ଏଠିକି ଆ, ମଝିକି ଆ।
ଯିବୁ ନା? ହଁ, ତୁ ରହୁନୁ? ହଁ, ତୁ ରହୁନୁ, କାଲି ଯିବ। ହଁ ହଁ।
ଆ।
ଧନ, ଗରମ ହବ ଏଇଠି ଆଜି। ଗରମ।
ଏଇଠି ବସିବୁ ନା କୋଉଠି ବସିବୁ?
ହଁ।
ତାକୁ ନିଦ ଜୋର ପୁରା। ତ ଏଇଠି ଆଉ ଟିକେ ଆଗକୁ ଘୁଞ୍ଚି ଆଣ ବାବା। ଏଇଠି ବ, ଏଇଠି ବ, ସେପଟେ ଗୋଡ଼ ଦେ ବାବା ଆଡ଼ିକି। ଏଇଠି ବସି ନା, ମୁଁ ତାକୁ ଧରିବି।
ଆଗ ଟିକେ ବଜାଉ, ନିଦ
ନା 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 ନା।
ନା, ପବନ ଦବ, ପବନ।
ପବନ।
କଥା କହିକି ନବୁ।
କରିଦେ।
ତାକୁ